ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣିତ ବେସିକ୍ କାଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ଆଜି ଗଣିତ ବେସିକରେ ପଢ଼ିବା ଭଗ୍ନାଂଶର ଯୋଗ। ଭଗ୍ନାଂଶର ଯୋଗ କିପରି କରିବା? ଦେଖ ପିଲାମାନେ, ମୁଁ ଦୁଇଟି ଭଗ୍ନାଂଶ ନେଇଛି, 1 ତ 4 ଯୁକ୍ତ 2 ତ 4। 1 ତ 4 ଯୁକ୍ତ 2 ତ 4। ଆମେ ସମାନ ହର ଅଛି ଦୁଇ ଜଣଙ୍କର, ଆର 4 ଅଛି, ଆର 4 ଅଛି। ଆମେ ଜାଣିଛେ ଭଗ୍ନାଂଶରେ ଯଦି ସମାନ ହର ଥିବ ତାହେଲେ କମନ ନବା ହର 4। ତେଣୁକରି ଲବ ଦୁଇଟାକୁ ମିଶେଇ ଦେବା। ଲବ 1 ଆଉ 2 ମିଶେଇଲେ 3 ତ 4। ଦେଖିଲ ପିଲାମାନେ? ତାପରେ ମନେକରେ 2 ଥିଲା, ଆଉ ଚାରୋଟି ଭଗ୍ନାଂଶ ଥିବ, 3 ତ 6, 1 ତ 6, 4 ତ 6, 2 ତ 6। କ'ଣ କରିବା? ସମସ୍ତଙ୍କ ହର ସମାନ ଥିବାରୁ କମନ ହର ଗଲା, ମାନେ ସାଧାରଣ ଭାବେ 6 ପଳେଇଲା, ଲସାଗୁ ନେବା କଥା, ତେଣୁ 6 ଗଲା। କ'ଣ କରିବା ନା ଲବମାନଙ୍କୁ ମିଶେଇ ଦେବା। 3, 1, 5, 2 ମିଶେଇ ଦେଲେ କେତେ ହେଲା ନା 11 ବିୟୋଗକ 6। ତାପରେ ଆସିଲା 1 ତ 10, 2 ତ 10, 3 ତ 10। ସେମିତି କମନ ହର ନେଇଗଲେ 10, ଲବମାନଙ୍କୁ ମିଶେଇଦେବା 1, 2, 3, 3, 3, 6, 6 ବିୟୋଗ 10। ଯଦି ହର ସମାନ ନାହିଁ, ଅଲଗା ଅଛି, 10 ତ 15, 5 ତ 10। ଏଠାରେ ପ୍ରଥମ ହର ଅଛି 15, ଦ୍ୱିତୀୟ ହର ଅଛି 10। 15 10ର ଆମେ ପ୍ରଥମେ ଲସାଗୁ ନେବା। ଲସାଗୁ କାଟିଲା ପରେ ଆମର ଆସିଲା 30। ଏଇ ଯେଉଁ ଲସାଗୁ 30ରେ ପ୍ରତ୍ୟେକ ହରକୁ ହରିବା, ତା ଅର୍ଥ 30 ହରଣ 15, ତାମାନେ ହର ହରା ହେଲା। ତାପରେ ଲବକୁ ଗୁଣିବା, ଲବ ହେଲା 10, ଗୁଣିଦେଲେ 30 କି ହରରେ ହରିଲେ 30 ହେଲା ଲସାଗୁ। ଲସାଗୁ ହରରେ ହରିଲେ 15, 15 ଦୁଣେ 30, ଯେଉଁ 2 ପଡ଼ିଲା ତାକୁ ଲବ 10ରେ ଗୁଣିବା, 2 ଦଶା 20। ତାପରେ ଆସିଲା ସେମିତି ଲସାଗୁ 30, ହର ହେଲା 10, ଲବ ହେଲା 5। ତେଣୁ ହରରେ ହରିଲେ ଲବରେ ଗୁଣିଲେ 10 ତିରି 30, 3 ପଞ୍ଚା 15। ତେଣୁ 20 15 ମିଶେଇ ଦେଲେ ହେଲା 35 ବିଭକ୍ତକ 30। ତାପରେ ଆସିଲା 15। ମୁଁ ସେ କେଉଁ କେଉଁ ଷ୍ଟେପ୍ରେ କଲି ପିଲାମାନେ ମୁଁ ଲେଖିଦେଇଛି। 15 ଓ 10ର ଲସାଗୁ ପ୍ରଥମେ ମୁଁ ନେଇଗଲି, କାଟିଲି। 15 10 କେଉଁଥିରେ କଟିବ ନା ଆମର ବିଭାଜ୍ୟ ସୂତ୍ର ଏ କଟାକଟି ପାଇଁ ଦରକାର। ଯେହେତୁ 15 10ର ଏକ ଘରେ 5 ଓ 0 ଅଛି, ତାହେଲେ 5ର ବିଭାଜ୍ୟ ସୂତ୍ର ହେଉଛି ଯେଉଁ ସଂଖ୍ୟା ଗୁଡ଼ିକର ଏକ ଘରେ 0 ଓ 5 ଥାଏ ସେହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ତେଣୁ ଏଠି 5ରେ ବିଭାଜ୍ୟ, 5 ତିରି 15, 5 ଦୁଣେ 10, ଆଉ 3 2 କେଉଁଥିରେ କଟିବନି, ତେଣୁ ଲସାଗୁ ହେବ 5 ତିରି 15 ଦୁଣେ 30। ଆମେ ଲକ୍ଷ୍ୟ କରିବା ଲସାଗୁ କାଟିଲା ବେଳେ ସମସ୍ତ ସଂଖ୍ୟାକୁ ଆମେ ଗୁଣିବା, ଯେଉଁଟା କଟା ହେଇଥିବ ଏବଂ ଯେଉଁଟା ବଳିଥିବ। ଦେଖ ପିଲାମାନେ, ଏଇଟା 5, ଏଇଟା 3 ବଳିଛି, 2 ବଳିଛି, ତିନିଟାକୁ ଆମେ ଗୁଣିଦେଲେ କେତେ ହେଲା ନା 30। ଲସାଗୁ ହେଲା 30, ତେଣୁ 30 ନେଇଗଲେ। ତାପରେ କ'ଣ କରିବା? ଦ୍ୱିତୀୟ ଷ୍ଟେପ୍ରେ ଲସାଗୁ ପ୍ରତ୍ୟେକ ହରରେ ହରିବା, ଯାହା ଭାଗଫଳ ମିଳିବ ତାକୁ ଲବରେ ଗୁଣିବା କଲେ ଆମେ। ତାପରେ ଯୋଗ କରିବା, ଆଉ ଗୋଟେ ନେବା 3 ତ 8, 2 ତ 4, ତାହେଲେ 8 4 ଲସାଗୁ ଆସିବ 8। ଆମେ ଲସାଗୁ ନ ବାହାର କରି କେମିତି କରିପାରିବା ପିଲାମାନେ ନା ଯଦି ଜଣେ ଜଣଙ୍କର ଗୁଣନୀୟକ ହେଇଥିବ ଆଉ ଜଣେ ଗୁଣିତକ ହେଇଥିବ, ତା ଅର୍ଥାତ୍ ସେ ପଣିକିଆରେ ସେ ଥିବ। 8 4 ଦୁଇଟା ଲବ ହର, ଚାରିକ ପଣିକିଆରେ 8 ଅଛି, ତେଣୁ ଏଠି ଲସାଗୁ ଆସିବ 8, ଗସାଗୁ ଆସିବ ସାନ ସଂଖ୍ୟାଟା 4। ତେଣୁ ଆମର ଲସାଗୁ ଦରକାର, 8 ନେଇଗଲେ କମନ। ତାପରେ କ'ଣ କରିବା? ଦ୍ୱିତୀୟ ଷ୍ଟେପ୍, ଯେଉଁ 8 ନେଲେ ଲସାଗୁ 8ରେ ହରରେ ହରିବା, ତାହେଲେ ଅର୍ଥ 8 8ରେ ହରିଲେ, ତାପରେ ଲବରେ ଗୁଣିଲେ 3 ଗୁଣିଲେ, ତାହେଲେ 8କୁ 8ରେ ହରିଲେ 1, 1 3 3, 3 ଫଳ। ତାପରେ ଆସିଲା ଲସାଗୁ 8କୁ 4ରେ ହରିଲେ, 8 ହରଣ 4, ତାପରେ ଲବରେ ଗୁଣିଲେ 2, 4 ଦୁଣେ 8, ଯେଉଁ 2 ମିଳିଲା 2 କି ଗୁଣିଦେଲେ 2 ଦୁଣେ 4, 3 4 ମିଶେଇ ଦେଲେ 7, ହର ଗଲା କମନ, 7 ଗତ 8। ତାହେଲେ ଆମର ଯୋଗ ଏହିପରି କରିବା ପିଲାମାନେ, ସୁନ୍ଦର ଭାବରେ ଏହି ଷ୍ଟେପ୍ ନେଇ କରିବା। ପ୍ରଥମେ ହରମାନଙ୍କର ଲସାଗୁ ନେବା, ପ୍ରତ୍ୟେକ ହରରେ ହରିବା, ତାପରେ ଲବରେ ଗୁଣିବା, ତାପରେ ଯାଇ ଯୋଗ କରିବା।